ସୋ ବହୁତ ବଡ଼ ରିକ୍ୱେଷ୍ଟ ଏଇ ଆସିଲା କି ଭାଇ, ତମେ ଓଡ଼ିଆରେ କାର୍ ଆଉ ବାଇକ୍ର ଭିଡ଼ିଓସ୍ ବନାଅ। ସବୁବେଳେ କ'ଣ ସେ ଇଂଲିଶ ହିନ୍ଦୀରେ ଗପ ମାରୁଛ, ଇଂଲିଶ ଚବାଉଛ। ଏଥର ଓଡ଼ିଆରେ ଭିଡ଼ିଓସ୍ ଗୁଡ଼ା ବନାଅ, ଓଡ଼ିଆରେ ରିଭ୍ୟୁଜ୍ ଗୁଡ଼ା ହଉ। ତ କ'ଣ କହୁଛ? କାର୍ ଆଉ ବାଇକ୍ ଗୁଡ଼ା ଯେତେ ଗୁଡ଼ା ସୋମ ଜେନା ଚ୍ୟାନେଲ୍ ଇଂଲିଶ ଆଉ ହିନ୍ଦୀରେ ଆସୁଛି, ତାର ସବୁର ଗୋଟେ ଗୋଟେ ଓଡ଼ିଆ ରିଭ୍ୟୁ ବି ହଉ। ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଭିଡ଼ିଓ ଫିଡ଼ିଓ ସରିନଥିଲା, ମୁଁ ପଳେଇ ଆସିଲି ଜଲ୍ଦି ନେବାକୁ।
ନା ମ, କିଛି ନାହିଁ। ଆମେ ବର୍ଷା ହେଲା, ଆଜି ଆମେ ଭିଡ଼ିଓ ହେଇ ବି ପାରିନଥାନ୍ତା।
ଷ୍ଟ୍ରିପ୍ ଖୋଲିଦେଲେ ପୁରା ଲଙ୍ଗଳା ଲାଗେନି ମଷ୍ଟାଙ୍ଗ?
ଷ୍ଟ୍ରିପ୍ସଟା ତ ମେନ୍ ତ ସେଇ ଷ୍ଟ୍ରିପ୍ସଟା ହିଁ ଦେଖାହେଉଛି।
ଷ୍ଟ୍ରିପ୍ ଖୋଲିବନି ତ?
ଷ୍ଟ୍ରିପ୍ସ ଖୋଲିବା ନା? ହଁ, ଯଦି ଖୋଲା ହବ ଷ୍ଟ୍ରିପ୍ସଟା ଆଉ ଗୋଟେ ଲାଇନ୍ ହେଇକି ଅଲଗା ଗୋଟେ ଲାଇନ୍ରେ ପଡ଼ିବ ଆଉ।
କ'ଣ?
ମାନେ ଏଇ ମଝିରେ ଯୋଉଟା ଅଛି, ଏଇପଟୁ ଷ୍ଟ୍ରିପ୍ଟା ଯିବ ଆଉ।
ଓ, ଗୋଟେ ଏ ଯୋଉ ଏସିମେଟ୍ରିକ୍ ଯୋଉଟା ଥାଏ।
ହଁ, ଗୋଟେ ଏଇପଟୁ ପାଖକୁ ଯିବ ଆଉ।
ଲୁଲିଆଙ୍କର ବଢ଼ିଆ ପଡ଼ିବ।
ହଁ, ଲୁଲିଆଙ୍କ ସାଇଡ଼୍ରୁ ହେଇକି ପଡ଼ିଛି। ଇଏ ୟେଲୋଟା ଯେମିତି ଦେଖାଯାଉଛି, ଆଖି କ'ଣ ହେଇଯାଉଛି ମାନେ ସାଇଡ଼ରୁ। ଆଉ କାର୍ ବାଇକ୍ର ବ୍ରାଣ୍ଡସ୍ ମାନେ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି ତାଙ୍କର କାର୍ ଆଉ ବାଇକ୍ର ରିଭ୍ୟୁଜ୍ ପାଇଁ, ସେମାନେ ବି କହୁଛନ୍ତି ଭାଇ, ଆପଣ ଓଡ଼ିଆରେ ହିଁ ଭିଡ଼ିଓଜ୍ ଗୁଡ଼ା ବନାନ୍ତୁ। ଇଂଲିଶରେ ବହୁତ ଗୁଡ଼ା ଭିଡ଼ିଓ ହେଇଗଲା, ସେମାନେ ଏଥର ଓଡ଼ିଆରେ ହିଁ ଭିଡ଼ିଓ ହଉ। ତମେ ଭାବୁଛି ଏଥର ଯେଉଁ ବି କାର୍ ଆଉ ବାଇକ୍ର ଭିଡ଼ିଓ ଗୁଡ଼ା ଆମର ସୋମଜନା ଚ୍ୟାନେଲରେ ଆସିବ, ସବୁଗୁଡ଼ାର ଗୋଟେ ଗୋଟେ ଓଡ଼ିଆ ରିଭ୍ୟୁ ଯାହାହେଲେ ବି ଓଡ଼ିଆଟୋକା ଚ୍ୟାନେଲରେ ଆସିବ।
ବିକାଶର ଗୋଟେ ଡାଉଟ୍ ଅଛି, ଡାଉଟ୍।
କ'ଣ ଡାଉଟ୍?
କହିଲେ ନା ନା,
ଏଇଟା ବିହାଇଣ୍ଡ the scene deleted ସିନ୍ସରେ ପଳେଇବ। ତମେ କ'ଣ MBA ଟୋକା, ତମେ କ'ଣ ଏକ୍ଜାମ୍ ଦଉଛ ନା କ'ଣ କହିପାରୁନ? ସାଙ୍ଗେ ସାଙ୍ଗେ କହିବ କ୍ୟାମେରା ସାମ୍ନାରେ।
ନା, କହିବ, ସେ ଟିକେ ଲାଜଉଛି ଆଉ। ଡାଉଟ୍ଟା ପଚାରିଦିଅ। ଆରେ, ଡାଉଟ୍ଟା ପଚାରିଦିଅ।
ତୁମେ ପଚାରୁନ, ମୋ ପାଇଁ ପଚାରି ଦିଅ।
ସେ କହୁଛି ବର୍ଷା ହେଲେ ପାଲଟା କୋଉଠି ନେଇକି ଶୁଖାଅ?
ଏଇଟା ଗୋଟେ ବଡ଼ ଡାଉଟ୍ ଆକ୍ଚୁଆଲି। ବହୁତ ଜଣ କହିଛନ୍ତି କି ଭାଇ, ଯେବେ ବର୍ଷା ହେଉଛି ଆପଣ କେମିତି କ'ଣ ଘୋଡ଼ଉଛନ୍ତି, କେମିତି କ'ଣ ନେଇକି ଶୁଖଉଛନ୍ତି?
ତମ ଅଫିସ ପାଇଁ ପଚାରିଦିଅ।
ଯୋଉଦିନ କାର୍ ଆସିଲା ସେଇଦିନ ହିଁ ଫାଷ୍ଟ ପଚାରିଲେ କି ଏଟା ତ କପଡ଼ାଟା ଅଛି, ବର୍ଷା ହେଲେ କେମିତି କ'ଣ ଶୁଖାଅ?
ଆଉ ବର୍ଷା ଦିନେ ଗାଡ଼ି ବାହାରି ପାରିବନି।
ବାକି ଏଟା ଶୁଖିବାକୁ ବେଶୀ ସମୟ ଲାଗେନି ଯେ, ବର୍ଷା ହବ, ଏବେ ଓଦା ହେଲା, ସାଙ୍ଗେ ସାଙ୍ଗେ ଭିତରେ ଗଲା ପରେ ଏଇଟା ଶୁଖି ନଥିବ, ହେଲେ ତାର ପାଲ ଶୁଖି ଯାଇଥିବ ଉପରଟା।
ଆଚ୍ଛା, ୟାର ଏଇ ପାଲର ଅଲଗା କଲର ଅପସନ୍ ଅଛି ନାହିଁ?
ପାଲର ଅପସନ୍ ନାହିଁ, କଲର୍ କରିଦେବା, ମୋନାଲିସା ଦେଲେ କଲର୍ ମାରିଦେବ।
ହଁ, କପଡ଼ା
ପେଣ୍ଟ ତମେ ଏସିଆନ୍ ପେଣ୍ଟ ଆଣିକି କଲର୍ ମାରିଦେଲେ ତ ପୁରା ପେଣ୍ଟ। ଆଉ ମୁଁ ସେବେଠାରୁ ଭାବୁଥିଲି କି Z4ଟା କ'ଣ ର୍ୟାପ୍ କରିଦେବା, ଗ୍ରୀନ୍ ନହେଲେ ୟେଲୋ ଗୋଟେ କରିଦେବା। କାଲି ଗୋଟେ ଦିନ ମଷ୍ଟାଙ୍ଗଟାକୁ ଚଲେଇକି ଜାଣିଗଲି ନା କରିହେବନି। ସିଏ ଯୁଆଡ଼େ ଯାଉଛି, ରାଖି ସମସ୍ତଙ୍କର ଦେଖା। ଆଉ ପୋଲିସ ଚାରି ପାଞ୍ଚଟା ଦେଖିଦେଲେ ମୋତେ ପୁରା ଭୟ। ମୁଁ କହିଲି କୋଉଠି କିଏ ରୋକିବ, କ'ଣ ଗୋଟେ କଥା ପଚାରିଦେବ।
ପିକେରେ ଦେଖିବ, ପିକେରେ ୟେଲୋ ହେଲମେଟଟା ପିନ୍ଧିଲେ ଦୂରରୁ ପଚାରିବ।
ୟେଲୋ ହେଲମେଟ୍ ମାନେ ୟେଲୋ ଗାଡ଼ି ଯେଉଁ ଚମକୁଛି, ଆଉ ବର୍ଷା ଫର୍ଷା ହେଇଗଲେ ତ ଆଜି ଭଲ ହେଇଛି ମୁଁ ନେଇକି ଯାଇନି, କାଲି ମୁଁ ଅଫିସ୍ ନେଇକି ଯାଇଥିଲି। କ'ଣ ଚମକୁଛି ମାନେ ଟ୍ରାଫିକ୍ ହଉ ରାସ୍ତା ହଉ, ମାନେ ଆର ଗୋଟେ ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓଟା ଆସିବା କଥା ବାହାରେ ଗୋଟେ ଇନଷ୍ଟା 360 ଲଗେଇକି
ମରା ହେଇଯାଇଛି ଏଇଟା ବଡ ବଡ, ଆଉ କଣ ଦୁଶେଇବ ଯେ ତମ
ଜଣାପଡ଼େ।
ହଁ, ଫଟୋ ଉଠେଇକି ପକେଇ ଦଉଛନ୍ତି ଡାଇରେକ୍ଟ।
ହଳଦିଆ କଲେ ବି ତମର ସେଇ ଏକା।
ମୁଁ ସେଦିନ ଛିଡ଼ା ହେଇକି ଯୋଉ ଯାଉଥିଲି, କିଏ ଗୋଟେ ଭିଡ଼ିଓ ନେଇ ତାକୁ ପକେଇ ଦେଇଛି ଇନଷ୍ଟାଗ୍ରାମରେ।
ସବସ୍କ୍ରାଇବର ମାନେ ଲାଷ୍ଟକୁ ଚେକ୍ କରୁଛନ୍ତି ଇନ୍ସୁରାନ୍ସ ବି ଅଛି କି ନାହିଁ ଗାଡ଼ିରେ।
ହଁ ବା, ଲୋକ ସେ ଚେକ୍ କରୁଛନ୍ତି।
ହଁ, କମେଣ୍ଟ ଦେଇଦିଅନ୍ତି।
କିଏ ଗୋଟେ କହିଛି, ଆରେ କିଏ ଗୋଟେ କହିଛି ବା କି ବିକାଶ ଭାଇଙ୍କ ଗାଡ଼ିରେ ଇନ୍ସୁରାନ୍ସ ଆଉ ଇଏ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ବିକାଶକୁ ମେସେଜ କଲି।
ସେଇଟା ମୋ ଷ୍ଟୋରିରେ ପକେଇ ଦଉଛି।
ମତେ ସେ ଯୋଉ ମଷ୍ଟାଙ୍ଗର ଭିଡ଼ିଓଟା ସକାଳେ ପକେଇଛି, ଜଣେ କିଏ ଗୋଟେ ମେସେଜ କରିଛି, ଭାଇ ମଷ୍ଟାଙ୍ଗର ଇନ୍ସୁରାନ୍ସ ଆଉ ଇଏ କ'ଣ ତ ଯୋଉ ପଲ୍ୟୁସନ୍ ନାହିଁ, ଆପଣ କ'ଣ ଭିଡ଼ିଓଜ ବନଉଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ବିକାଶ ମେସେଜ, କ'ଣ ପଲ୍ୟୁସନ୍ ଇନ୍ସୁରାନ୍ସ ଶିଖିଲା ସବୁ ଅଛି ଭାଇ, ନାହିଁ କ'ଣ? ସବୁ ଇଣ୍ଡିଆର ଯୋଉ ବାହନ ସିଷ୍ଟମ୍ ଟୋଟାଲ୍ ମାନେ କେତେବେଳେ ବି ଅପଡେଟେଡ୍ ନଥାଏ। ମୁଁ ବି ମୋର A4 pollution କରିଥିଲି, 6 ମାସ ପରେ ଅପଡେଟ୍ ହେଲା।
ଅପଡେଟ୍ ହେବାକୁ ବହୁତ ଟାଇମ୍ ଲାଗେ।
ସିଏ କିଛି କାମ ନୁହଁ, ସବୁଠୁ ବେଷ୍ଟ ହେଲା ସେ ହାର୍ଡ଼ କପିରେ ପ୍ରିଣ୍ଟ କପି ରଖିଦେବ।
ପିଲା ମୋବାଇଲର ବାହନ ଆପ୍ ପୁରା ରଖିଛନ୍ତି।
ତାପରେ ଇନ୍ସୁରାନ୍ସ
ହଁ, କିଛି ଲୋକଙ୍କର ମୁଁ ଦେଖିଛି ବାହନ ଆପଟା ହୋମ୍ ପେଜ୍, ହୋମ୍ ସ୍କ୍ରିନ୍ ଆପ୍ ଥାଏ।
ହୋମ୍ ସ୍କ୍ରିନରେ ଥାଏ। ଆରେ ସତରେ
ଲୋକ ଭିଡ଼ିଓ ଦେଖିବେ ୟୁଟ୍ୟୁବରେ, ଭିଡ଼ିଓ ଫଲୋ କରୁନଥିବେ, କେମିତି ନମ୍ବର ପକେଇଦେଇ କିଏ ମାଲିକ, କିଏ ମାଲିକ, କୋଉ ଇୟର, ସେକେଣ୍ଡ ହ୍ୟାଣ୍ଡ ନା ଫାର୍ଷ୍ଟ ହ୍ୟାଣ୍ଡ, ସବୁ ଡିଟେଲ୍ସ ତ ଜାଣିବାର ଅଛି।
କିଏ ମାଲିକ କଣ ସବୁ
କି ବାହନ ଆପ୍ଟାକୁ ତମେ ହୋମ୍ ପେଜରେ ରଖିବ, ଟିକେ ତ ଲାଜ ରଖ ମୁହଁରେ।
ସେକେଣ୍ଡ ହ୍ୟାଣ୍ଡ ଫାର୍ଷ୍ଟ ହ୍ୟାଣ୍ଡ
ଇନ୍ସୁରାନ୍ସ ଯେମିତି ହେଲାଣି, ସରୁ ସରୁ ଇନ୍ସୁରାନ୍ସ ବାଲା ରଖିଦେବେ, ଫୋନ୍ ଫୋନ୍
ହଁ,
ହଁ,
phone.
Phone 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 କି କର କର କର। ବାକି ତମେ କୁହ, ତମେ ମଷ୍ଟାଙ୍ଗଟା କିଣିବାକୁ ଗଲେ ତମ ପାଖେ ଗୋଟେ ଅପସନ୍ ଥିଲା ନା ଆହୁରି ଅପସନ୍ ଥିଲା?
କିଛି ନୁହଁ, ମୁଁ ପୁରା ପୁରା ମଷ୍ଟାଙ୍ଗ ୟେଲୋ ତ ପୁରା ୟେଲୋ, ଆଉ କିଛି ଦରକାର ନାହିଁ।
ସିଧା ଯାଇଥିଲ ମଷ୍ଟାଙ୍ଗ କିଣିବା ପାଇଁ? ଆଉ ୟେଲୋ ଦେଖିଲ ନା ଆଗରୁ ଆଉ କିଛି କଲର୍ ଦେଖ? ୟେଲୋ ହିଁ ଦରକାର। ସିଧା ଥୁଆ ହେଇଥିଲା, କହିଲା ପଠା। ଆଉ ଆସିବା ଷ୍ଟୋରିଟା କୁହ, କେମିତି ଆସିଥିଲା ଦିଲ୍ଲୀରୁ?
ଥୁଆ ନା ଗଲି ବା, ସେ କହିଲେ ଏକାଥରେ ମାନେ ବଲ୍କରେ ପଠେଇବେ ଗାଡ଼ିରେ। ମୁଁ କହିଲି ନାଇଁ, ମୋର ସିଙ୍ଗଲ ଟଲରେ ଯିବ,
ସେ ଯୋଉ ବଡ଼ ପୁରା ବଡ଼ ଇଏରେ ଆସିଥିଲା ଏକୁଟିଆ।
ପୁରା ବଡ଼ ଇଏରେ ଯିବ, ବଡ଼ ଇଏରେ ପୁରା ଯିବ। 20,000 ଟଙ୍କା ତାକୁ ଏକ୍ସଟ୍ରା ଦେଇକି ନେଇକି ଆସିଲି ଗାଡ଼ି।
ବିକାଶର ଖାଲି ଗୋଟେ ହିଁ ଖାଲି କମ୍ପ୍ଲେଣ୍ଟ ଅଛି କି ମଷ୍ଟାଙ୍ଗଟା କାହିଁ ଆୱାଜ ହଉନି। କାହିଁ ମଷ୍ଟାଙ୍ଗ ଯେତିକି ଆମେ ଫିଲ୍ମରେ ଦେଖିଛେ, ସବୁବେଳେ ମାନେ ଫାଟୁଥାଏ, ଡେଉଁଥାଏ ଖାଲି, ମାନେ ଯେତେ ସବୁ ଭାଣ୍ଡାମି କାମ ସବୁ ମଷ୍ଟାଙ୍ଗରେ ବି ହଉଥାଏ, ଏଇଠି ହେଇପାରୁନି।
ମଷ୍ଟାଙ୍ଗର ଏଠି ହଉନି।
ବାକି ସେଇଟା ଗୋଟେ ଭଲ, ଯେହେତୁ ଆୱାଜ ହଉନି ତମେ ସାଇଲେଣ୍ଟରେ ପଳେଇବ। କି ଲୋକ କହିବେ ମଷ୍ଟାଙ୍ଗ କିଣିଲ ଆୱାଜ, ମଷ୍ଟାଙ୍ଗ ତ ବାଇ ଡିଫଲ୍ଟ ନା, ଲୋକ କିଣିବ ମାନେ ଆୱାଜ ହବାର ଅଛି। ଆଉ ଲାଷ୍ଟ ଯୋଉ ଆମେ ଭିଡ଼ିଓ ବନେଇ ଦେଇଥିଲେ, ସେଇ ଯୋଉ ସୁପର କାର୍ ଯାଇଥିଲେ, ସେଇଠି ଯୋଉ ଆୱାଜ ହେଲା, ବିକାଶ ପୁରା ଦୁଃଖୀ।
ଇଏ ମଷ୍ଟାଙ୍ଗ ହଁ,
ସମସ୍ତେ ଢୋ ଢା କରି ଫୁଟେଇଲେ, ମୁଁ ପଳେଇଲି ଭିତରେ ବସି କଫି ପିଇଲି।
ନା ନା, ଆର ଗୋଟେ କାମ କରିହବ, ସିଧା ଡି କ୍ୟାଟ୍ କାଟିଆ, ଡି କ୍ୟାଟ୍ କାଟିଆ, ଗୋଟେ
ଢୋ ଢା କରି ପଳେଇଲେ କହୁଛି।
ମୋ ସାଇଡ୍ରେ ଗୋଟେ ମଷ୍ଟାଙ୍ଗ ଥିଲା, ସେ ବୋରଲା ଲଗେଇଥିଲା।
ଏକ୍ଜଷ୍ଟ ଲଗେଇବା।
ସେ ଯୋଉ ଗ୍ରେ କଲରଟା।
ବଢିଆ ଆବାଜ।
ଆୱାଜ ବାକି ସେଇ ଥର୍ଡ ପାର୍ଟି ଏକ୍ଜଷ୍ଟ ଲଗେଇଥିଲେ ଯୋଉ ଆୱାଜ କାନ ବ୍ଲାଷ୍ଟ ହେଇଯିବ।
ହ୍ୱାଇଟଟା।
ଏମିତିରେ ପୁରା ସାଇଲେଣ୍ଟ, ଆଉ ଚାଲୁ ନର୍ମାଲ ଚାଲିଲା ବେଳେ ଜମା ଜଣା ପଡୁନି, ସ୍ପୋର୍ଟସ ମୋଡ୍ ହଉ କି ନର୍ମାଲ ମୋଡ୍ ହଉ।
ନା, କିନ୍ତୁ ଦୌଡ଼ାରେ କେହି ପାରିବେନି।
ହଁ, ଦୌଡ଼ରେ ହେଲେ ସ୍ପୋର୍ଟସ ମୋଡ୍, ନର୍ମାଲ ମୋଡ୍ରେ ଯାଉନି ଏତେ।
ନା, ତୁ ତ ଚଲେଇନ ବି ମୁଁ ଚଲେଇବି
ନା ମ, ଇଏ ଆସିଗଲା ଏବେ ଦେଖିବି।
ନା, ସ୍ପୋର୍ଟସ ମୋଡ୍ରେ ଯାଉଛି ଖତରା, ନର୍ମାଲ ମୋଡ୍ରେ ମୁଁ ଚଲେଇଲି,
ଫୋର୍ଡ ମଷ୍ଟାଙ୍ଗରେ ମୁଁ ଚଲେଇବି, ମତେ କେହି ପାରିବେନି। ମୁଁ ଖତରନାକ ଚଲା ଚଲେଇବି।
ମୋତେ ନର୍ମାଲ ମୋଡ୍ରେ ହେଲେ ମଜା ଆସିଲାନି। ସ୍ପୋର୍ଟସ ମୋଡ୍ରେ ବହୁତ ତେଲ, ତମର ତେଲଟା ଦେଖୁଥିଲା 250, ମୁଁ ସ୍ପୋର୍ଟସ ମୋଡ୍ରେ ହାର୍ଡଲି 15 କିଲୋମିଟର 20 କିଲୋମିଟର ଚଲେଇଥିବି, ସେଟା 180 ହେଇଗଲା।
ଥରେ ପୁରୀ ନେଇକି ଯାଉ।
ଚାଲ,
ସୋମ ଭାଇ ବ୍ୟାନରରେ ଫିଲ୍ମ ହବ, ମୁଁ ପୁରା ପ୍ଲାନ୍ କରିଦେଇଛି।
ପ୍ରଡ୍ୟୁସର ଇଏ। ତାହେଲେ ମଷ୍ଟାଙ୍ଗର ଫେଜ୍ 2ର ଅପଡେଟ୍ଟା ହେଲା, ଆମକୁ ଏକ୍ଜଷ୍ଟଟା ଚେଞ୍ଜ କରିବା ଅଛି। ଡିକେଟା କାଟିବା ନା କାଟିବାନି କହୁଛ?
ନା, କାଟିକି ଲଗେଇବା ନା, ବହୁତ ଲୋକ ଲଗେଇବ।
କାଟିକି ଲଗେଇଦେବା। ଆୱାଜଟା ଗୋଟେ ଥରେ ଆୱାଜଟା ଶୁଣିଦେଲା ପରେ ମନ ଭରିଗଲା, ତାପରେ ଆଉ ଥରେ ଷ୍ଟକ୍ ଏକ୍ଜଷ୍ଟ ଲଗେଇବା।
ସଇଲା ଆଉ
ଆଉ ଏତେ ପଇସା ଖର୍ଚ୍ଚ ହେଇ କାରଟା ଆସିଲା, ଯଦି ଆୱାଜ ନ ହେବ ମାନେ କ'ଣ ରହିଲା? ଆୱାଜ ତ ହେବ ନା।
କିଛି ନାହିଁ ତ ଆଉ
ଆଉ
ବିକାଶର ନେକ୍ସଟ ପ୍ରୋଜେକ୍ଟଟା ପଚାର।
ନେକ୍ସଟ ପ୍ରୋଜେକ୍ଟଟା କହିହେବନି ବା, ସେ ମନା କରୁଛି କହିବା ପାଇଁ।
କହିହବ।
ବିକାଶର ଗୋଟେ ନେକ୍ସଟ ପ୍ରୋଜେକ୍ଟ ଅଛି, ତାକୁ ଆମେ ବହୁତ ପେଲିକି ରଖିଛୁ। ଏଇଠି V4S ପ୍ରୋଜେକ୍ଟଟା ସରିଯାଇଛି, ତାପରେ ନେକ୍ସଟ ପ୍ରୋଜେକ୍ଟ ସେଇଟା, ତା ମଝିରେ ଆଉ କିଛି ରଖିବନି, କହିଛି ଗୋଟେ ବଡ଼ ପ୍ରୋଜେକ୍ଟ,
ନା, ସବୁ କ୍ୟାନସେଲ।
ମୁଁ କହିଲି ବା, ମୁଁ କହିଲି ସବୁ କ୍ୟାନସେଲ କର,
ସବୁ କ୍ୟାନସଲ୍ ହେଇକି ସେ ବଡ଼ଟା ଏକାଥରେ ଆସିବ, ସବୁ କ୍ୟାନସଲ୍ ହେଇକି ସେଇଟା ଆସିବା କଥା।
ସିଧା ଷଣ୍ଢଟା ଆସିବ।
ସିଧା ଖାଲି ଗୋଟେ ନା ହିଣ୍ଟସଟା ଦେଲେ ଲୋକ ଜାଣିଯିବେ, ହିଣ୍ଟ
ଷଣ୍ଢ ଆସିବ ବା।
ନା, କିଛି କହିବାନି, ଏକାଥରେ ଆସିବ।
ଦେଇଦେଲେ ଜାଣିଯିବେ। ହିଣ୍ଟସ୍ ଏକାଥରେ ଆସିବ, ହିଣ୍ଟସଟା ଦେଇ ହେବନି ଏବେ ନା, ଷଣ୍ଢ ହେଲେ କ'ଣ ଲୋକ ବୁଝିବେ ନା,
ଷଣ୍ଢ ତ ଆଉ ବୁଝିବା ଲୋକ ବୁଝିଯିବେ।
ନାଇଁ, ଆସିବ ଏକାଥରେ।
ଏକାଥରେ ଆସିବ, ୱେଟ୍ କରିଥାଉ।
ଲୁଲିଆ ଭଳିଆ।
ତାହେଲେ ଯିବା ଆମର ଫ୍ରୁଟ୍ ଜୁସ୍ଟା। ଏ ଫ୍ରୁଟ୍ ଜୁସ୍ ନା କ'ଣଟା ଆମେ ପିଇଲେ?
ସ୍ମୁଦି।
ସ୍ମୁଦିଟା ଠିକ୍ ସେଟା ଗୋଟେ ହେଇଗଲା, ଗୋଟେ ପାନ ମାରିଦେଇ ଘରକୁ ଯିବା। ଆଉ ପାନଟା ପ୍ୟାକ୍ ହେଇକି ଆସିଛି, ଗୋଟେ ମନୁଲ ପାଇଁ ନେଇଯାଇଛି, ଗୋଟେ ଖାଇଛି। ଏତିକି ବଡ଼ ପାନ ମୁହଁରେ ପୁରେଇଲା ବେଳକୁ ସରିବନି। ଲାଷ୍ଟ ଥର ମୁଁ ଯୋଉ ଥର ଜମା ଖାଇଥିଲି, ମୁଁ ଖାଇ ଦେଉଥିଲି ସାଙ୍ଗେ ସାଙ୍ଗେ ପୁରା ଇଏ। ତମେ କଣ କହୁଛ, ଏଟାକୁ ପକେଇବା ମାନେ ଭିତରେ ରଖିବା କଥା କିଛି ଡେରି ଯାଏ, ରଖିକି ଏପଟ ସେପଟ ଚୋବଉଥିବ ଖାଲି ଖାଲି,
ହଁ। ହଁ, ଏଟା ବିନା ଛେପ ବାଲା।
ଛେପ ପକେଇବନି, ଖାଲି ଖାଲି ଖାଇଦବ ପୁରାଟା,
ହଁ, ଏକା ସାଙ୍ଗେ, ଏକା ସାଙ୍ଗେ।
କିଛି ଇଆଡ଼ୁ ସିଆଡ଼ୁ ପକେଇ ନ ତ।
ନା, ବାସ୍।
ବେଶୀ ବଡ଼ ହେଇଗଲାଣି, ବହୁ
15 ଟଙ୍କାରେ ଆଉ କେତେ ଦବ?
ବୋପା ମା। ତାର ଇନଗ୍ରିଡ଼ିଏଣ୍ଟସଟା ଶୁଣ, କ'ଣ କ'ଣ ତମେ କହିଥିଲ ପକେଇବା ପାଇଁ?
କ'ଣ କ'ଣ ପଡ଼ିବନି କହିଥିଲି।
ହଁ, କ'ଣ କ'ଣ ପଡ଼ିବନି?
ହଁ, ଚୂନ ପଡ଼ିବନି, ଖଇର ପଡ଼ିବନି, ଆଉ ଗୁଆ ପଡ଼ିବନି।
ପେପରମେଣ୍ଟ ବି ପଡ଼ିବନି?
ନା, ପେପରମେଣ୍ଟ ପଡ଼ିବ।
ପେପରମେଣ୍ଟ ପଡ଼ିଥିଲା କି ଆଦେହରେ?
ହଁ, ଗୁଆ ପଡ଼ିବନି।
ସେ ଏତେ ବଡ଼ଟା ଦେଇଛି, ଆମ ପାଟି କ'ଣ ହେଇଗଲା। ଇଏ ଗୋଟେଟା ବୋଧେ ମନରେ 5 ପିସ୍ ଖଣ୍ଡେ ଖାଇବ, ଅଧଘଣ୍ଟା ଲାଗିବ ତାକୁ ଖାଇବା ପାଇଁ, ଯେତିକି ବଡ଼ ହେଇଛି ଆମ ପାଟି କ'ଣ ହେଇଗଲା ଖାଇବା।
ଗୋଟେ ସ୍ପେଶାଲ ପାନ ଗୋଟେ କରାହେଇଛି ଆଉ।
ସେ ଖୁସିରେ ବନେଇ ଦେଇଛି। ଆଉ ଏତେ ଦିନ ପରେ କଷ୍ଟମର ଆସୁଛନ୍ତି ପାନ ଖାଇବାକୁ, ଖୁସିରେ ଗୋଟେ ବନେଇଦେଲା। ଆଉ ଚାଲ ଯିବା ଘରୁ ଯିବା, ଲେଟ୍ ହେଇଗଲାଣି, ଯାଇ ପହଞ୍ଚି ଫେରେ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଚલો ଅର୍ଡ଼ର ବାଜୁ। ଏଡ଼ିଟର ବସିଛନ୍ତି ଡାଭିନ୍ସି ରିଜଲ୍ଭରେ ନିଜର ଭିଡ଼ିଓ ଏଡ଼ିଟ୍ କରୁଛି। ଏଇ ତତେ ଜଣେ କ'ଣ ଲେଖିଦେଇଥିଲା ତୋ ଚ୍ୟାନେଲରେ ଯାଇକି?
ଲେଖିଥିଲେ କି କଣ ଗୋଟେ, ଭାଇଙ୍କୁ ହଇରାଣ କରୁନ ତ, ନିଜେ ଏଡିଟ୍ କରୁନ।
ନେ, ତମେ ଗୋଟେ ପାନ ଆଣିଛି, ପାନ ଗୋଟେ ଖାଇଦେ, ଗୋଟେ ବଡ଼ ପାନଟା ଗୋଟେ।
ତାପରେ ମୁଁ ଯେତେବେଳେ କହିଲି କି ହଁ, ମୁଁ ନିଜେ ଏଡିଟ୍ କରୁଛି, ସେ ତାପରେ କଣ ଗୋଟେ ଲେଖିଲେ, ଯାହା ହଉ ଭାଇଙ୍କୁ ଟିକେ ରେଷ୍ଟ ମିଳିଲା।
ରେଷ୍ଟ ମିଳିଲା। ଓହୋ, ନେ ପାନଟା ଗୋଟେ ଖାଇଦେ ଟିକେ, ବଡ଼ ପାନଟା ଆଉ ଖାଇଦେ ଟିକେ।
ଆରେ ପାନ ଆଣିଛ କି? ନା, ମୁଁ ଖାଏନି।
ଆଉ କିଏ ଖାଏ? ତମ ଘରେ ତ ସବୁ ପାନ ଖାଆନ୍ତି।
ତମେ ଦେଖିଛ
ଡାଡି କ'ଣ କରନ୍ତି?
ମୋ ଡାଡି ବହୁତ ପାନ ଖାଆନ୍ତି, ତାଙ୍କ ମୁହଁ ପୁରା ଲାଲ ହେଇଯାଇଥାଏ।
ପାନ ଖାଇ ଖାଇକି। ଗୋଟେ ଗୋଟେ ଲୋକ ଥାନ୍ତି ଦୁନିଆ ପାନ ଖାଆନ୍ତି। ତୋ ଏଡ଼ିଟ୍ଟା କେତେ ଦୂର ଗଲା? ଏଡ଼ିଟ୍ଟା ଖତରା ହେଉଛି ତ ଏଇ ଜାଗାରେ? ଡାଭିନ୍ସି ରିଜଲ୍ଭରେ ଆରାମ ଅଛି କି ନା ଫାଇନାଲ୍ କଟ୍ ପ୍ରୋ, କୋଉଟା ତୋତେ ଇଜି ଲାଗୁଛି ଏଡ଼ିଟ୍ କରିବା ପାଇଁ?
ମତେ ଦିଟା ଯାକ ହିଁ ଭଲ ଲାଗୁଛି, ଡାଭିନ୍ସିରେ ବେଶୀ ଭଲ ଲାଗୁଛି।
ଡାଭିନ୍ସିରେ ଯେଉଁ ବଡ଼ ସ୍କ୍ରିନ୍ ଏଇଠି ପୁରା ଅଛି ଏଡ଼ିଟ୍ କରିବା ପାଇଁ କି ଇଜି ହେଉଥିବ ଏଡ଼ିଟ୍ କରିବାକୁ। ଆଉ ଏଇ କମ୍ପ୍ୟୁଟର ମାନେ ଏଡ଼ିଟ୍ କରିବା ମଜା ଲାଗୁଥିବ ନା, ପୁରା ଫାଷ୍ଟ ଫାଷ୍ଟ ଏଡ଼ିଟ୍ ହେଉଛି।
ବଢିଆ ଲାଗୁଛି। ଏବେ ତ ମତେ ଇଚ୍ଛା ହଉଛି ମୁଁ ରୋଜ ଭିଡିଓ ବନେଇବି।
ହଁ, ଚାଲ